ଅନୁକରଣ କରୁଥିଲେ। ଭଗବତ ପ୍ରାପ୍ତି ପାଇଁ ସଦା ସର୍ବଦା ଇଚ୍ଛାକାଂକ୍ଷା ଥିଲା। ସେ ଦେବତା ହୋଇଗଲେ, କାରଣ ସେଥିପାଇଁ ସେ ସଦବାସନା ଥିବାରୁ ପ୍ରହ୍ଲାଦ ଦେବତା ହେଇଗଲେ। ହିରଣ୍ୟକଶିପୁର ଅସଦବାସନା ଥିବାରୁ ସିଏ ରାକ୍ଷସ ହୋଇଗଲା। ତେଣୁ ହିରଣ୍ୟକଶିପୁ ହେଉଛି ଭୋଗବୃତ୍ତି, ଅହଙ୍କାର, ଲୋଭ। ଦେବତା ହେବା କି ଦାନବ ହେବା ମଣିଷ ଉପରେ ହିଁ ନିର୍ଭର କରେ। କାରଣ ଦେବତା ହେବୁ କି ଦାନବ ହେବୁ, ଏହା ମଣିଷ ଉପରେ ନିର୍ଭର କରେ। କାରଣ ସେଇ ତାର କର୍ମ ଯେଉଁ ଅନୁସାରେ ଚାଲିବ, ସେଇ ଅନୁସାରେ ତାକୁ ଫଳ।
ସିଟୁଙ୍କର ଚାଲିଛି ପଖାଳ ଖିଆ। ମାଛ ଭଜା ସରିଗଲା। ସିଟୁକୁ ଭୋକ ହେଲାଣି, ମୁଁ ଦେଇଦେଇଛି ଭାତ ଆଉ ମାଛ ଭଜା।
ଦେଇପାରୁନି, କିନ୍ତୁ ମୁଁ ଆଜି ତୋଠୁ
ତରକାରୀ ଏବେ ସିଝିଗଲାଣି, ଆଜି ମାଛ ପକେଇବି। ଛୋଟ ମାଛ ବି ରଖା ହେଇଥିଲା, ବଡ଼ ମାଛ ରଖା ହେଇଥିଲା। ସେମାନେ କେମିତି ହେଉଛନ୍ତି ମାଛକୁ ଦେଖିକି ରାଉରା ହେଲେଣି, ଭୋକ କଲେଣି ତାଙ୍କୁ।
ଆଉ ପକେଇବନି କି ପଛରେ ପକେଇବ ମାଛ? ନହେଲେ ଯିଏ ଖାଇବ ନା ଭଜା କି ଖାଇବେ।
ଭଜା ଖାଇବେ, ଥାଉ ଝିଅ, ଅଧିକ ମାଛ ପଡ଼ିଲେ ରାଗ ଟିକେ ବଟା ହେଇଛି ନା, ପିଲାଙ୍କୁ ରାଗ ଲାଗିବ। ଭଜା ମାଛ ଖାଇବେ। ବୋଉ ପାଗ କଲେଣି, କାକୁଡ଼ି, ଲେମ୍ବୁ। ବୋଉଙ୍କର ସଜ ଭାତ। ବୋଉ ଶୁଖିଲା ଭାତ ଆଉ ଖାଉନାହାନ୍ତି, ଗରମ ଯେଉଁ ହେଲାଣି। ବାପା ଆଉ ସିଟୁ ସେ ଘରେ ଖାଉଛନ୍ତି, ଆମେ ଏଠି ଖାଉଛୁ। କେତେଟା ଲଙ୍କା ଝିଅ ଦେଖ ହେଇଛି। ଲଙ୍କା ତକ ତମେ ଖା।
ମୁଁ ପାଗରେ ଚକଟିବି।
ଇଏ ଦେଖନ୍ତୁ, ପୁରା ଶୋଇଛି ନିଘୋଡ଼ ନିଦରେ। ଇଏ ଶୋଇଥିଲା, ଉଠିକି ଯାଉଛି। ଇଏ ଶୋଇପଡ଼ୁଛି, ଟୋଟାଲି ଶୋଉନି, ଖାଇକି ଶୋଇଛି, ଆରାମରେ ଶୋଇଛି ପୁରା। ଆଉ ଠୁକୁ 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 ତ କେତେ ନିଦ, ସେ ହଲେଇଲେ ବି କିଛି ହଉନି। ଉଠ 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 ଉଠ। କେତେ ନିଦ, କେତେ ନିଦ ତୋତେ। ଟୋଟାଲି ସେ ଉଠୁନି, ଏତେ ନିଦ ତାକୁ, ଶୋଇଛି।
ଉଠ ଉଠ ଉଠ, ଅନଉଛି। ପୁଣି ଶୋଇପଡ଼ିଲା, ପୁଣି ଶୋଇପଡ଼ିଲା, ପୁଣି ଶୋଇପଡ଼ିଲା। ଶୋଇଥା।
DJ Srikanth Remix.